ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଓଡ଼ିଆ ଗ୍ରାମାର ଆମେ ଷ୍ଟାର୍ଟ କରିଦେଇଥିଲେ ଆଉ ସେଥିରେ କ'ଣ ପଢ଼ିଛେ? ନାଉନ୍ ବା ବିଶେଷ୍ୟକୁ ଆମେ କମ୍ପ୍ଲିଟ୍ କରିସାରିଛେ। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ତାକୁ ଦେଖିନିଅନ୍ତୁ। ଏବେ କ'ଣ କରିବା? ତାର ନେକ୍ସଟ ପାର୍ଟ, ପାର୍ଟସ୍ ଅଫ୍ ସ୍ପିଚ୍ର ନେକ୍ସଟ ପାର୍ଟ କ'ଣ ନା ପ୍ରୋନାଉନ୍, ଯାହାକୁ ଓଡ଼ିଆରେ ସର୍ବନାମ କୁହାଯାଏ। ଆଜି ସର୍ବନାମ ପଢ଼ିବା। ସର୍ବନାମ କ'ଣ ପାଇଁ ପଢ଼ିବା ବା ସର୍ବନାମ କାହାକୁ କୁହାଯାଏ, ପ୍ରଥମେ ଜାଣିବା। ନାଉନ୍ ଆମେ ଜାଣିଥିଲେ ବା ବିଶେଷ୍ୟ କାହାକୁ କୁହାଯାଉଥିଲା ନା କୌଣସି ବସ୍ତୁ, ବ୍ୟକ୍ତି ବା ଜାତିକୁ କ'ଣ କହୁଥିଲେ ଆମେ? କହୁଥିଲେ କ'ଣ ନା ବିଶେଷ୍ୟ। କିନ୍ତୁ ଏବେ ସର୍ବନାମ, ତା ନାଁରୁ କ'ଣ ଜଣାପଡ଼ୁଛି? ସର୍ବର ଅର୍ଥ ସମସ୍ତ, ନାମର ଅର୍ଥ ନାଁ। ତାହେଲେ ସମସ୍ତଙ୍କର ନାଁକୁ ବୁଝାଉଛି? ନାଇଁ, ସମସ୍ତଙ୍କର ନାଁର ପରିବର୍ତ୍ତେ ଆମେ ବ୍ୟବହାର କରୁଛେ। ଅର୍ଥାତ୍ କ'ଣ ନା ବିଶେଷ୍ୟର ପରିବର୍ତ୍ତେ ଆମେ ଯେଉଁ ଶବ୍ଦକୁ ବ୍ୟବହାର କରୁ, ତାକୁ ସର୍ବନାମ କୁହାଯାଇଥାଏ। ମନେ ରହିବ, ବିଶେଷ୍ୟର ପରିବର୍ତ୍ତେ ବ୍ୟବହାର କରୁଥିବା ପଦକୁ କୁହାଯାଏ ସର୍ବନାମ। ଏବେ ମନରେ କ୍ୱେଶ୍ଚେନ୍ ଆସିବ, ବିଶେଷ୍ୟ ତ ବିଶେଷ୍ୟ ଜାଗାରେ ଅଛି, ଆମର ଆବଶ୍ୟକତା କ'ଣ ତାକୁ ଚେଞ୍ଜ କରିବା ପାଇଁ ବା ବିଶେଷ୍ୟ ଜାଗାରେ ସର୍ବନାମ କାହିଁକି ୟୁଜ୍ କରିବା? ବିଶେଷ୍ୟକୁ ୟୁଜ୍ କଲେ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ଅଛି। କାହିଁକି? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି ଆପଣଙ୍କୁ। କ'ଣ ନା ସୀମା ସ୍କୁଲ ଯାଉଛି, ସୀମା ଗୋଟିଏ ଭଲ ଝିଅ, ସୀମା କମଳା ଖାଇବାକୁ ଭଲ ପାଏ। ଏମିତି ଆହୁରି କିଛି ଆପଣ ଆଡ଼୍ କରିପାରିବେ, ଯେଉଁଥିରେ କି ପ୍ରତ୍ୟେକ ସେଣ୍ଟେନ୍ସରେ ଦେଖାଯାଉଛି ଆମେ ବାର ବାର ସୀମାକୁ ୟୁଜ୍ କରୁଛେ। ତାହେଲେ ସେଣ୍ଟେନ୍ସଟା କେମିତି ଲାଗୁଛି? କହିବା ଲୋକକୁ ମଧ୍ୟ କହିବାକୁ ଭଲ ଲାଗୁନି କିମ୍ବା ଶୁଣିଲା ଲୋକକୁ ମଧ୍ୟ ଏଟା ଶ୍ରୁତି କଟୁ ଲାଗୁଛି, ଅଥଚ ଆମକୁ ମଧୁର ଲାଗୁନାହିଁ ଶୁଣିବାକୁ। ଏଇଟା ହିଁ ତ ହେଉଛି ବ୍ୟାକରଣର ଅଭିପ୍ରାୟ ଯେ ବ୍ୟାକରଣକୁ ଆମେ ଆବଶ୍ୟକ କାହିଁକି ହେଇଥାଏ ବା ବ୍ୟବହାର କାହିଁକି କରୁ ନା ବାକ୍ୟକୁ ସରସ ସୁନ୍ଦର କରିବା ପାଇଁ, ତାକୁ ଗୋଟେ ନିୟମ ଅନୁସାରେ ସିଷ୍ଟମେଟିକ୍ ୟୁଜ୍ କରିବା ପାଇଁ ବ୍ୟାକରଣ ଆମକୁ ହେଲ୍ପ କରିଥାଏ, ଯେଉଁଟାକି ଆମେ ପୂର୍ବ ୟୁନିଟ୍ରେ ଅଲରେଡ଼ି ପଢ଼ି ସାରିଛେ। ତାହେଲେ ଏବେ ଜାଣିଲେ ନା ସର୍ବନାମର କେତେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତାହେଲେ ସେ ସର୍ବନାମଟି କ'ଣ? ଏବେ ଯେଉଁ ସେଣ୍ଟେନ୍ସ ଆମେ କହିଲେ, ସୀମା ବିଦ୍ୟାଳୟକୁ ଯାଉଛି, ସୀମା ଗୋଟିଏ ଭଲ ଝିଅ, ଏବେ ବାରମ୍ବାର ଆମେ ସୀମାକୁ ବ୍ୟବହାର କରିବା ବଦଳରେ, ଏଠି ସୀମା ଗୋଟିଏ ବିଶେଷ୍ୟ ଥିଲା, ବ୍ୟକ୍ତିବାଚକ ବିଶେଷ୍ୟ। ଏବେ ଆମେ ତା ବଦଳରେ କ'ଣ ୟୁଜ୍ କରିବା ନା ସର୍ବନାମ ୟୁଜ୍ କରିବା। କ'ଣ ସେଇଟା ନା ସେ। ଆମେ କହିପାରିବା ସୀମା ଗୋଟିଏ ଭଲ ଝିଅ, ସେ ବହୁତ ଭଲ ପାଠ ପଢ଼େ, ସେ କମଳା ଖାଇବାକୁ ଭଲ ପାଏ, ଏକ୍ସେଟ୍ରା। ଏବେ ସେଣ୍ଟେନ୍ସ କହିବାକୁ ବି ଭଲ ଲାଗୁଛି, ଶୁଣିବାକୁ ମଧ୍ୟ ଠିକ୍ ଠାକ୍ ଲାଗୁଛି। ତାହେଲେ ଯଦି ଆମେ ଜାଣିଲେ ସର୍ବନାମର ବାକ୍ୟରେ ଏତେ ଇମ୍ପୋର୍ଟାନ୍ସ ଅଛି ଏବଂ ତାର ଆବଶ୍ୟକତା ଅଛି, ତାହେଲେ ତାକୁ ପଢ଼ିବା ମଧ୍ୟ ଜରୁରୀ। ତାହେଲେ ଆରମ୍ଭ କରିବା ଏବେ। ଦେଖନ୍ତୁ, ବିଶେଷ୍ୟ ବଦଳରେ ବ୍ୟବହାର କରାଯାଏ। ସାଧାରଣତଃ ସବୁଠି ଏଇ ଡେଫିନେସନ୍ ପାଇବେ ଯେ ସର୍ବନାମଟାକୁ କେଉଁଠି ବ୍ୟବହାର କରାଯାଏ ନା ବିଶେଷ୍ୟ ବଦଳରେ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆଉ ଟିକେ ଏକ୍ସଟ୍ରା କିଛି ଏଥିରେ ଆଡ଼୍ ହେଇଛି। କ'ଣ ସେଇଟା? ଅନ୍ୟ ପଦ ପରିବର୍ତ୍ତେ ମଧ୍ୟ ବ୍ୟବହାର ହେଇଥାଏ। ଆଶ୍ଚର୍ଯ୍ୟ ଲାଗୁଛି କି ଏବେ? ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି ଯେ କେବଳ ବିଶେଷ୍ୟ ପରିବର୍ତ୍ତେ ନୁହେଁ, କ'ଣ ହେଇଥାଏ ନା ପୂର୍ଣ୍ଣ ବାକ୍ୟ ବା ଖଣ୍ଡ ବାକ୍ୟ ବଦଳରେ ମଧ୍ୟ ଆମେ ବ୍ୟବହାର କରିଥାଉ। ଏଇଟା ହୁଏତ ବହୁତ ଜଣ ଜାଣିନଥିବେ। ଏବେ ମନେ ରଖନ୍ତୁ, ସର୍ବନାମ କେବଳ ବିଶେଷ୍ୟ ପରିବର୍ତ୍ତେ ନୁହେଁ, ଅନ୍ୟ ପଦ୍ୟ ବଦଳରେ ମଧ୍ୟ ବ୍ୟବହାର ହୋଇଥାଏ, ଯେମିତିକି ପୂର୍ଣ୍ଣ ବାକ୍ୟ ବା ଖଣ୍ଡ ବାକ୍ୟର ବଦଳରେ ବି ବ୍ୟବହାର କରିପାରିବା। କେମିତି ସେଇଟା, ତା ଏକ୍ଜାମ୍ପଲ୍ ନେବା। ଆମେ ଏଠି ପୂର୍ଣ୍ଣ ବାକ୍ୟର ଏକ୍ଜାମ୍ପଲ୍ ନେଇଛେ, କମଳା ମିଛ କହେ ନାହିଁ। କମଳା ମିଛ କହେ ନାହିଁ ଗୋଟେ ସେଣ୍ଟେନ୍ସ, ଏହା ସମସ୍ତେ ଜାଣନ୍ତି। ତାହେଲେ ଏଠି ସର୍ବନାମଟି ହେଉଛି ଏହା ଏବଂ ଏହା କାହାକୁ ଇଣ୍ଡିକେଟ୍ କରୁଛି? ଏହା କ'ଣ ଏଠି କେବଳ କମଳାକୁ ଇଣ୍ଡିକେଟ୍ କଲା କି? କେବଳ ବିଶେଷ୍ୟକୁ ଇଣ୍ଡିକେଟ୍ କଲା କି? ନାଇଁ। ଏହାର ଅର୍ଥ ଏଠି ଜଣାପଡ଼ୁଛି କମଳା ମିଛ କହେ ନାହିଁ, ଅର୍ଥାତ୍ ପୁରା ସେଣ୍ଟେନ୍ସକୁ ଡିନୋଟ୍ କରୁଛି। ତେଣୁ ଏଟା ଗୋଟେ ପୂର୍ଣ୍ଣ ବାକ୍ୟ ବଦଳରେ ବ୍ୟବହାର ହେଇଥିବା ସର୍ବନାମ। ସେହିପରି ଆଶା କରୁଛି ଆପଣ ଖଣ୍ଡ ବାକ୍ୟ ବଦଳରେ ବା ବାକ୍ୟ ଖଣ୍ଡର ବଦଳରେ ମଧ୍ୟ ବ୍ୟବହାର କରିପାରିବେ ସର୍ବନାମ। ନେକ୍ସଟ ଯିବା।
କ'ଣ? ବ୍ୟକ୍ତିବାଚକ ସର୍ବନାମ କେତେ ପ୍ରକାର? ମୁଖ୍ୟତଃ ସର୍ବନାମ ସାତ ପ୍ରକାର। ବିଶେଷ୍ୟ ପଢ଼ିଥିଲେ କେତେ ପ୍ରକାର? ପାଞ୍ଚ ପ୍ରକାର। ଆଶା କରୁଛି ସେ ପାଞ୍ଚଟି ମନେ ରଖିଥିବେ। ତା ଭିତରେ ଯେମିତି ଥିଲା ବ୍ୟକ୍ତିବାଚକ ବିଶେଷ୍ୟ, ସେମିତି ଏଥିରେ ମଧ୍ୟ ଆସିବ ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ ତା ନାଁରୁ ହିଁ ଜଣାପଡ଼ୁଛି, ଇଏ କୌଣସି ବ୍ୟକ୍ତିଙ୍କ ବଦଳରେ ବ୍ୟବହାର ହେଇଥିବ। ଯେମିତିକି ଏକ୍ଜାମ୍ପଲ ପରେ ନେବା, ମନେ ରଖନ୍ତୁ, ପୁରୁଷବାଚକ ସର୍ବନାମ ମଧ୍ୟ କୁହା ହେଇଥାଏ କାହାକୁ? ବ୍ୟକ୍ତିବାଚକ ସର୍ବନାମକୁ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଲେଖିଦେଇଛି। କ'ଣ ସେଇଟା ନା ପୁରୁଷବାଚକ ସର୍ବନାମ ତାର ସରଳ ରୂପ ଆଉ ତିର୍ଯ୍ୟକ ରୂପ। ପୁରୁଷ କେତେ ପ୍ରକାର? ଆମେ ଜାଣିଛେ ତିନି ପ୍ରକାର ପୁରୁଷ। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଉଛି ମୁଁ, ଆମେ, ତୁ, ତୁମେ ଏବଂ ସେ, ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ତ ଇଏ ସବୁ ଲିଷ୍ଟ। ମୁଁ, ଆମେ ପ୍ରଥମ ପୁରୁଷ, ତୁ, ତୁମେ, ଆପଣ ଦ୍ୱିତୀୟ ପୁରୁଷ, ସେ, ସେମାନେ ତୃତୀୟ ପୁରୁଷ। ଏଗୁଡ଼ା ଆମେ ସମସ୍ତେ ଜାଣିଛେ, ପୁରୁଷ ପଢ଼ିଲା ବେଳୁ ଏସବୁ ଜାଣିଛେ। କିନ୍ତୁ ଏଗୁଡ଼ାକ କ'ଣ ନା ତାର ସରଳ ରୂପ। ଏଇଠି ମନେ ରଖିବାକୁ ଅଛି ତାର ତିର୍ଯ୍ୟକ ରୂପଟି କ'ଣ। ତିର୍ଯ୍ୟକ ମାନେ ଯେଉଁଟା ଟିକେ ଇନଡାଇରେକ୍ଟଲି ଆସିଥାଏ, ଆମେ ଡାଇରେକ୍ଟଲି ତାକୁ ୟୁଜ୍ ଏତେ କରୁନା। ଯେମିତିକି ପ୍ରଥମର ମୁଁଟା ମୋର ୟୁଜ୍ କରୁ ଆମେ କଥା କହିଲା ବେଳେ, ଓକେ, କିନ୍ତୁ ସରଳ ରୂପ ନୁହେଁ, ଏଗୁଡ଼ା ତିର୍ଯ୍ୟକ ରୂପ। ମୁରୁ ହେଇପାରେ ମୋର, ମତେ, ଆମେଟା ହବ ଆମ, ଓକେ। ସେମିତି ତୁରୁ ତୋର, ତୁମେ ତୁମର। ତ ତିର୍ଯ୍ୟକ ରୂପରେ ମନେ ରଖିଦେବେ ତୋର, ତୁମର, ତତେ। ସେମିତି ତୃତୀୟାର ପୁରୁଷର କ'ଣ ହବ ନା ତା, ତାର, ତାହା, ତାଙ୍କ, ସେମାନେ, ଏଇସବୁ। ଏଇଠି ଆପଣଙ୍କୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମରେ ମନେ ରଖିବାକୁ ପଡ଼ିବ ତିର୍ଯ୍ୟକ ରୂପଟି। ପଡ଼ିଯାଏ କୋଶ୍ଚେନରେ କେମିତି ନା ତତେ, ତତେ ତିର୍ଯ୍ୟକ ରୂପଟି କେଉଁ ପୁରୁଷର ତିର୍ଯ୍ୟକ ରୂପ? ତତେଟା କେଉଁ ପୁରୁଷର ହବ ନା ଦ୍ୱିତୀୟ ପୁରୁଷ। ଓକେ, ସେମିତି ସରଳ ରୂପ ଯଦି ଦେଇଥିବ, ଆମେର ସରଳ ରୂପର ତାର ତିର୍ଯ୍ୟକ ରୂପଟି କ'ଣ ହେବ? ତାହେଲେ ଆଶା କରୁଛି ଆପଣ ଆନ୍ସର ଦେଇପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନା ଏଇ ସରଳ ରୂପଟି ପ୍ରଥମା ବିଭକ୍ତିର ରୂପ ହେଇଥାଏ। ବିଭକ୍ତିକୁ ଟିକେ ଅଧେ ନିଶ୍ଚୟ ଜାଣିଥିବେ ବୋଲି ମୁଁ ଭାବୁଛି। ପ୍ରଥମା ବିଭକ୍ତିରେ କ'ଣ ୟୁଜ୍ ହେଇଥାଏ? ଟି, ଟାଏ, ଗୁଡ଼ିଏ, ମାନେ। ଦ୍ୱିତୀୟ ବିଭକ୍ତିରେ କୁ, ଙ୍କୁ, ମାନଙ୍କୁ। ତୃତୀୟାରେ କୁ ନିମିତ୍ତ ପାଇଁ। ଓକେ, ଚତୁର୍ଥୀରେ କ'ଣ? ତ ଏଇ ସବୁ ହିସାବରେ ମନେ ରଖିଥିବେ। ତ ପ୍ରଥମା ବିଭକ୍ତିର ରୂପ ହେଇଥାଏ ସରଳ ରୂପଟି। ସରଳ ରୂପଟି ପ୍ରଥମା ବିଭକ୍ତିର ରୂପ ହେଇଥାଏ, ମନେ ରଖିବେ। ଏବଂ ତିର୍ଯ୍ୟକ ରୂପଟି ଚତୁର୍ଥୀ ବିଭକ୍ତିର ରୂପ ହେଇଥାଏ। କେମିତି? ଚତୁର୍ଥୀ ବିଭକ୍ତିରେ କ'ଣ ଆସୁଛି? ଟିଟାଏ, ଗୁଡ଼ିଏ, ମାନେ କୁ, ଙ୍କୁ, ମାନଙ୍କୁ ରେ ଦ୍ୱାରା ଦେଇ, ତାପରେ କୁ ନିମିତ୍ତ ପାଇଁ। ତୃତୀୟରେ ରେ ଦ୍ୱାରା ଦେଇ, ମୁଁ ବୋଧେ ସେତେବେଳେ ଓଲଟା କହିଦେଲି। ଏବେ ଚତୁର୍ଥୀରେ କୁ ନିମିତ୍ତ ପାଇଁ, କୁ ନିମିତ୍ତ ପାଇଁ ସେ ଚତୁର୍ଥୀ ବିଭକ୍ତିଟା ତିର୍ଯ୍ୟକ ରୂପ ହେଇଥାଏ। କେମିତି ନା ଦେଖନ୍ତୁ, ଏଠି ଯେମିତି ତତେ ବା ତୁମକୁ ହେଇପାରିବ, ଆମ ବା ଆମକୁ, ଓକେ, ସେଠି କୁ ଲଗେଇଦେଲେ ବା ନିମିତ୍ତ ଆମେ ଲଗେଇ ପାରିବା। ଚତୁର୍ଥୀ ବିଭକ୍ତିର ଯେଉଁଗୁଡ଼ା ଅଛି, ସେଇ ୱାର୍ଡ଼କୁ ଆମେ ଏଥିରେ ୟୁଜ୍ କଲେ ତିର୍ଯ୍ୟକ ରୂପଟି ଜାଣିହେବ। ତ ଏଇଥିରେ ଆପଣ ମନେ ରଖିବେ, ମୁଖ୍ୟତଃ ବ୍ୟକ୍ତିବାଚକ ବିଶେଷ୍ୟରେ, ବିଶେଷ୍ୟ ନୁହଁ, ସର୍ବନାମରେ ଯେଉଁ ପୁରୁଷବାଚକର ତିର୍ଯ୍ୟକ ରୂପଟି ଇମ୍ପୋର୍ଟାଣ୍ଟ। ଏବଂ ନେକ୍ସଟ ଆସିବ ନିର୍ଦ୍ଦେଶାତ୍ମକ ସର୍ବନାମ। ଏବେ ମୁଁ କ'ଣ କହିଲି? ଯେତିକି ବି ତାର ନାଁ ଅଛି, ଯେକୌଣସି ଗୋଟେ ହେଡ଼ିଂର କିଛି ଗୋଟେ ଇମ୍ପୋର୍ଟାନ୍ସ ରହିଛି। କାହିଁକି ତାକୁ ନିର୍ଦ୍ଦେଶାତ୍ମକ ନାଁ ଦିଆଗଲା? ତାର ଅର୍ଥ ସେ କିଛି ଗୋଟେ ନିର୍ଦ୍ଦେଶ କରୁଥିବ। ଦେଖିବା ତାହେଲେ କ'ଣ ନିର୍ଦ୍ଦେଶ କରୁଛି। ଆମେ ହେଡ଼ିଂକୁ ପୋଷ୍ଟମର୍ଟମ କଲେ ଜାଣିପାରିବା ତା ଭିତରେ ଆକ୍ଚୁଆଲି କ'ଣ କହିଛି ସିଏ। ଦେଖିବା, ନିର୍ଦ୍ଦେଶାତ୍ମକ ସର୍ବନାମ ମାନେ ସିଏ କାହାକୁ ନିର୍ଦ୍ଦେଶ କରୁଛି? ଦୂର ନିର୍ଦ୍ଦେଶାତ୍ମକ, ନିକଟ ନିର୍ଦ୍ଦେଶାତ୍ମକ, ଦୁଇ ପ୍ରକାର ନିର୍ଦ୍ଦେଶାତ୍ମକ ସର୍ବନାମ ଅଛି। ଗୋଟେ ଦୂର ନିକଟ ନିର୍ଦ୍ଦେଶାତ୍ମକ ଆଉ ଗୋଟେ ନିକଟ ନିର୍ଦ୍ଦେଶାତ୍ମକ। ଦୂର ଅର୍ଥ ଜାଣିପାରୁଛେ, ଯୋଉଟା ଦୂରରେ ଥିବ। ଦୂରରେ ଥିଲେ ଆମେ ସାଧାରଣତଃ କୋଉ ସର୍ବନାମ ୟୁଜ୍ କରିଥାଉ? ତାହା।
ତାହା ମାନେ ଦୂରରେ ଅଛି ଜଣାପଡ଼ୁଛି। ସିଏ କ'ଣ କରୁଛି, ତା ମାନେ ସିଏ ଏଠି ନାହିଁ, ପାଖରେ ନାହିଁ। ଯଦି ଆମେ ପାଖରେ ନିକଟାର୍ଥକ ହେଇଥାନ୍ତା, ଇଏ କହିଥାନ୍ତେ। ସିଏ ମାନେ ଦୂରାର୍ଥକ। ସେମିତି ସେଇଟା ନିକଟାର୍ଥକରେ କ'ଣ ହବ ନା ଏଇଟା। ଓକେ, ଦୂରାର୍ଥକ ତାହା, ସିଏ, ସେଇଟା। ନିକଟାର୍ଥକ ଏହା, ଇଏ, ଏଇଟା। ମନେ ରଖିବେ, ଏଇଟା ଇଜି ମଧ୍ୟ। ତାଠୁ ଇଜି ଆସିବ 3 ନମ୍ବର ପଏଣ୍ଟ କ'ଣ ନା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ଏବେ ପୁଣି ନାଁରୁ ଜାଣିପାରିଲେ, ଏହା କୌଣସି ଗୋଟେ ପ୍ରଶ୍ନ ପଚାରୁଥିବ, ପ୍ରଶ୍ନକୁ ଇଣ୍ଡିକେଟ୍ କରୁଥିବ। ପ୍ରଶ୍ନ ଆମେ କେମିତି ପଚାରୁ? ପ୍ରଶ୍ନ ପଚାରିବା ପୂର୍ବରୁ ସାଧାରଣତଃ କ'ଣ ୟୁଜ୍ କରିଥାଉ? କିଏ, କ'ଣ, କାହାକୁ, କୁଆଡ଼େ। ତେଣୁ ଏଥିରେ ଆପଣଙ୍କର ଅସୁବିଧା ହେବନି। ଇଏ ବହୁତ ଇଜି ଯେ ଜାଣିପାରିବେ ବାକ୍ୟରେ କେଉଁଟା ପ୍ରଶ୍ନବାଚକ ସର୍ବନାମ। ଇଏ ଥିଲା ମୁଖ୍ୟତଃ ତିନୋଟି ସର୍ବନାମ। ନେକ୍ସଟ ଯିବା ଫୋର୍ଥ ପଏଣ୍ଟ କ'ଣ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଏଇଥିରେ କନଫ୍ୟୁଜ୍ ହେଇଥାନ୍ତି ପିଲା। ଟିକିଏ ବୁଝିବାରେ ଅଛି, ଧ୍ୟାନ ଦେଇ ଶୁଣନ୍ତୁ। କ'ଣ ନା ଅନ୍ୟ ସର୍ବନାମ ପଦ ସହ ସମ୍ବନ୍ଧ ଥାଏ। ଆମେ ପ୍ରଥମେ ନାଁକୁ ପୋଷ୍ଟମର୍ଟମ କରିବା। କ'ଣ ସେଇଟା ନା ସମ୍ବନ୍ଧବାଚକ। ସମ୍ବନ୍ଧବାଚକ କାହିଁକି କୁହାହେଇଛି? ମାନେ କାହା ସହିତ ଗୋଟେ ସମ୍ବନ୍ଧ ଥିବ। କାହାର ଥିବ? ସର୍ବନାମର। ଯେହେତୁ ସର୍ବନାମ ପଢ଼ୁଛେ, ଆପଣଙ୍କ, ମୋର କିମ୍ବା ଆଉ କାହାର ସମ୍ବନ୍ଧକୁ ଆମେ ଦେଖିବା କି? ଆମେ ସର୍ବନାମର ସମ୍ବନ୍ଧକୁ ଦେଖିବା। ତାହେଲେ ସର୍ବନାମର ସମ୍ବନ୍ଧ ଥିବ କାହା ସହିତ? ସେଇ ସର୍ବନାମ ସହିତ। ଠିକ ଅଛି। ମାନେ ଗୋଟିଏ ବାକ୍ୟରେ ସବୁବେଳେ ଆମେ ଗୋଟିଏ ଶବ୍ଦ, ମାନେ ଗୋଟିଏ ସର୍ବନାମ ବ୍ୟବହାର କରିନଥାଉ। ଯଦି ଗୋଟିଏ ବାକ୍ୟରେ ଦୁଇଟି ସର୍ବନାମ ରହିଲା ଏବଂ ସେଇ ସର୍ବନାମ ଦୁଇଟି ମଧ୍ୟରେ କୌଣସି ସମ୍ପର୍କ ଥାଏ, କୌଣସି ସମ୍ବନ୍ଧ ଥାଏ, ତାହେଲେ ତାକୁ କୁହାଯିବ ସମ୍ବନ୍ଧବାଚକ ସର୍ବନାମ। କିଛି କଷ୍ଟ ଲାଗୁନି ବୁଝିବାରେ? ଇଜି। ଆଚ୍ଛା, ଯଦି ସମ୍ବନ୍ଧବାଚକ, ସେଇଆ ହିଁ ଲେଖା ହେଇଛି, ଅନ୍ୟ ପଦ ସହିତ ସମ୍ବନ୍ଧ ଥାଏ। ତାହେଲେ ଏବେ ପୁଣି ମନକୁ କୋଶ୍ଚିନ୍ ଆସୁଛି, ଆପେକ୍ଷିକ ପୁଣି କାହାକୁ କୁହାଯାଏ? ସେଇ ସମ୍ବନ୍ଧବାଚକ ସର୍ବନାମକୁ ହିଁ ଆପେକ୍ଷିକ କୁହାଯାଏ। କିନ୍ତୁ ଆପେକ୍ଷିକ ପୁଣି କାହିଁକି କୁହାଯାଏ? ପୁଣି ଚାଲିଲେ ନାଁକୁ ପୋଷ୍ଟମର୍ଟମ କରିବା। ଆପେକ୍ଷିକର ଅର୍ଥ କ'ଣ ଲାଗୁଛି? କାହାକୁ ଗୋଟେ ଅପେକ୍ଷା କରୁଥିବ। କିଏ ଅପେକ୍ଷା କରିବ? ସର୍ବନାମ ପଢୁଛେ ମାନେ ସର୍ବନାମ ହିଁ ଅପେକ୍ଷା କରିବ। କାହାକୁ କରିବ? ସର୍ବନାମକୁ ହିଁ କରିବ। ତାହେଲେ ଗୋଟେ ସେଣ୍ଟେନ୍ସରେ ଯେତେବେଳେ ଦୁଇଟା ସର୍ବନାମ ରହୁଛନ୍ତି, ଗୋଟିଏ ସର୍ବନାମକୁ ଅନ୍ୟ ସର୍ବନାମଟି ଅପେକ୍ଷା କରୁଛି। ଅର୍ଥାତ୍ ଏଇ ସର୍ବନାମର ଅର୍ଥ କ'ଣ ହବ? ମାନେ ତାର କ'ଣ, ତାର ଅଲଗା ସର୍ବନାମକୁ ପଢ଼ିଲା ପରେ ହିଁ ଆମେ ଜାଣିପାରିବା। ଏକ୍ଜାମ୍ପଲ ଦେଖନ୍ତୁ, ଠିକ ଭାବେ ବୁଝିପାରିବେ। ସମ୍ବନ୍ଧ ବାଚକରେ ଦେଖିଲେ, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଆମେ ଗୋଟେ ଏକ୍ଜାମ୍ପଲ ନେବା, କେତେ ସୁନ୍ଦର ଏକ୍ଜାମ୍ପଲଟିଏ। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ, ଅର୍ଥାତ୍ ଯାହାର ମନଟା ଯେତେ ବଡ଼, ତାଙ୍କ ପ୍ରଭୁ ବି ସେତେ ବଡ଼। ତାହେଲେ ଏଠି କାହା ବିଷୟରେ କୁହାଯାଇଛି? ସେଇ ଯାହାର ମାନେ ଜଣେ ବ୍ୟକ୍ତିଙ୍କୁ ଇଣ୍ଡିକେଟ୍ କରିକି କୁହାଯାଇଛି। ଏବେ ଯାହାର ମନ ଯେଡ଼େ, ଯାହାର ଆଉ ତାହାର ଏଠି ଦୁଇଟି କ'ଣ ସର୍ବନାମ, ଏବଂ ଯାହାର ସର୍ବନାମଟି ତାହାରକୁ ଅପେକ୍ଷା କଲା। ମାନେ ଆମେ ତାହାର କେତେବେଳେ ଲଗେଇଲେ? ଯେତେବେଳେ ଯାହାର ଏଇ ସେଣ୍ଟେନ୍ସଟା ସରିଲା। ମାନେ ଆଉଥରେ କହି ରଖୁଛି, ଯାହାର ମନ ଯେଡ଼େ। ଜଣେ ଆପଣଙ୍କୁ ସେଣ୍ଟେନ୍ସ କହିଲା ଯାହାର ମନ ଯେଡ଼େ, ବାସ୍, ତାପରେ ସିଏ ଅଟକିଗଲା। ଆପଣ କ'ଣ କହିବେ? ତାପରେ କ'ଣ? ଯାହାର ମନ ଯେଡ଼େ ତ କ'ଣ ହେଲା? ତାପରେ କିଛି ଗୋଟେ ମନକୁ କ୍ୱେଶ୍ଚନ୍ ଆସୁଛି ଯେ ସେଣ୍ଟେନ୍ସ ପରେ ଆଉ କିଛି ରହିଗଲା। ଓକେ, ଯାହାର ମନର ଅର୍ଥ କ'ଣ ନା ତାହାର ପ୍ରଭୁ ସେଡ଼େ, ମାନେ ସେ ଯାହାରଟାକୁ ଇଣ୍ଡିକେଟ୍ କଲା, ଯାହାରକୁ ଅପେକ୍ଷା କଲା ଏବଂ ତାହାର ଲଗେଇଲା ପରେ ହିଁ ସେଣ୍ଟେନ୍ସଟା ଫୁଲଫିଲ୍ ହେଲା। ଏଠି ଯାହାର ସହିତ ତାହାରର ସମ୍ବନ୍ଧ ରହିଛି, ତେଣୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଏବଂ ଯାହାର ପଦକୁ ଏଇ ତାହାର ସର୍ବନାମଟି ଅପେକ୍ଷା କରିଥିବାରୁ ଏହାକୁ ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ଆଶା କରୁଛି ବହୁତ ଭଲ ଭାବରେ ଏହାକୁ ବୁଝିଥିବେ, କିଛି ବି ଡାଉଟ୍ ନଥିବ ମନରେ। ତାହେଲେ 5 ନମ୍ବର ଦେଖିବା, ନିର୍ଣ୍ଣାୟକ ସର୍ବନାମ। ଓକେ, ନିର୍ଣ୍ଣାୟକ ସର୍ବନାମଟି କ'ଣ ନା ବିଶେଷ୍ୟ ପଦକୁ। ଏବେ ପୁଣି ନାଁରୁ ଦେଖିବା, ନିର୍ଣ୍ଣୟ କାହାକୁ କରୁଛି? କିଛି ଗୋଟେ ନିର୍ଣ୍ଣୟ କରୁଥିବ ବା ଡିସାଇଡ୍ କରୁଥିବ। କ'ଣ ଡିସାଇଡ୍ କରିବ ନା ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚୟ, ଅନିଶ୍ଚୟ ଭାବରେ ସିଏ ନିର୍ଣ୍ଣୟ କରିବ। କିଛି ବୁଝି ହେଲାନି? କିଛି ବ୍ୟସ୍ତ ହୁଅନ୍ତୁନି, ବୁଝିବା ଦରକାର ନାହିଁ, ଏବେ ବୁଝିଯିବେ। ଆମେ ପଢ଼ିଥିଲେ କ'ଣ ସେଥିରେ ପେଡ଼ାଗୋଜିରେ ନା ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡ଼। ଯେତେବେଳେ ଡେଫିନେସନରୁ ଆମେ ଆସୁଛେ, ଏକ୍ଜାମ୍ପଲ ବୁଝିପାରୁନେ, ତାହେଲେ ଓଲଟା କରିଦେବା, ଏକ୍ଜାମ୍ପଲରୁ ବୁଝିଯିବା, ତାପରେ ଡେଫିନେସନ ଆପେ ଆପେ ମନେ ରହିଯିବ ବା ବୁଝା ପଡ଼ିଯିବ। ଦେଖିବା ତାହେଲେ ଏକ୍ଜାମ୍ପଲ କ'ଣ ଅଛି। ଏକ୍ଜାମ୍ପଲରେ ଦେଖିବା, ଅନିଶ୍ଚୟ ଆଉ ନିଶ୍ଚୟ, ଏଇ ଯେଉଁ ଦୁଇଟା ୱାର୍ଡ ଆସିଲା, ଅନିଶ୍ଚୟ ଆଉ ନିଶ୍ଚୟବାଚକ, ଦୁଇଟାକୁ ଆମକୁ ନିର୍ଣ୍ଣାୟକ ସର୍ବନାମ ଅଣ୍ଡରରେ ପଢ଼ିବାକୁ ପଡ଼ିବ। ଅନିଶ୍ଚୟର ଅର୍ଥ କ'ଣ ହେଲା? କିଛି ଗୋଟେ ନିର୍ଣ୍ଣୟ ଆପଣଙ୍କୁ କରିବାକୁ ପଡ଼ିବ, ତ ସେଇଥିରେ ଅନିଶ୍ଚୟ ଆସେ, ନିଶ୍ଚୟ ଆସେ। ଅନିଶ୍ଚୟର ଅର୍ଥ କ'ଣ? ଯେଉଁଟା ଡିସାଇଡ୍ ହେଇନି ବା ପୁରା କନଫର୍ମ ନୁହଁ ଜିନିଷଟେ। ନିଶ୍ଚୟ ମାନେ ନିଶ୍ଚୟ ହେବ, ସେଟା କନଫର୍ମ। ତାହେଲେ ଏକ୍ଜାମ୍ପଲ ଦେଇକି ଦେଖିବା। କେହି ଜଣେ କହିଲା କିଛି ଗୋଟେ ଘଟିଛି, ଅନିଶ୍ଚୟ ଲାଗୁଛି। କେହି, ଏଠି ସର୍ବନାମ ହେଉଛି କେହି ଏବଂ କିଛି। ଏଇ ଦୁଇଟି ସର୍ବନାମରୁ କିଛି ଜାଣିପାରୁଛନ୍ତି କି? କେହି ଜଣେ କହିଲା ମାନେ କିଏ କହିଲା? ଏଠି ତାର ନାଁ ମେନସନ୍ ନାହିଁ, ନା ମୋ ନାଁ ଅଛି ନା ଆପଣଙ୍କ ନାଁ ଅଛି, କାହାକୁ କହିଲା ସେଟା ଜଣା ପଡ଼ୁନି। ପୁଣି କିଛି ଗୋଟେ କହିଲା ମାନେ ସେ କ'ଣ କହିଲା ସେଟା ବି କନଫର୍ମ ନୁହଁ। ତେଣୁ ୟାକୁ କୁହାଯିବ ଅନିଶ୍ଚୟ, ଅନିଶ୍ଚୟବାଚକ, ଯୋଉଟାକି ନିର୍ଣ୍ଣାୟକ ସର୍ବନାମର ଗୋଟିଏ ପାର୍ଟ। ତାପରେ ନିଶ୍ଚୟ। ନିଶ୍ଚୟ ତ ଆମେ କହିଲେ ଯୋଉଟା ଡେଫିନାଇଟ୍ ଥିବ, ଯେମିତିକି ବନ୍ଧ ଭାଙ୍ଗିବାର ଥିଲା, ତାହା ହିଁ ହେଲା। ମାନେ ବନ୍ଧ ଭାଙ୍ଗିବ ବୋଲି କୁହା ହେଉଥିଲା ଏବଂ ଫାଇନାଲି ଭଙ୍ଗା ବି ହେଲା। ଯେଉଁ ଜିନିଷଟା ହେବାର ଥିଲା ସେଇଟା ହେଲା। ତ ଏଇଟା ନିର୍ଣ୍ଣାୟକ ସର୍ବନାମ। ବୁଝି ହେଲା କ'ଣ ଥିଲା ନିର୍ଣ୍ଣାୟକ ସର୍ବନାମ? ଅନିଶ୍ଚୟ ଆଉ ନିଶ୍ଚୟ ଦୁଇଟାକୁ କ'ଣ କରେ ସିଏ? ତା ଭିତରେ ନିର୍ଣ୍ଣୟ କରିବାକୁ ଆମକୁ ପଡ଼େ। କୌଣସି ଅନିଶ୍ଚୟ କିମ୍ବା ନିଶ୍ଚୟ ସିଚୁଏସନରୁ ଆମକୁ ଗୋଟେ ଜିନିଷ ଡିସାଇଡ୍ କରିବାକୁ ପଡ଼େ। ତ ସେଇଟା କେଉଁ ସର୍ବନାମ ସେଇଥିରୁ ଜଣାପଡ଼ିବ। ନେକ୍ସଟ, ଗୁରୁତ୍ୱ ଆରୋପକ। ଗୁରୁତ୍ୱ ଆରୋପକ ଏବଂ ଆତ୍ମବାଚକ, ଧ୍ୟାନ ଦେବେ, ଏଇ ଦୁଇଟି ସର୍ବନାମ ଇମ୍ପୋର୍ଟାଣ୍ଟ ଏବଂ ପ୍ରାୟ କନଫ୍ୟୁଜିଂ ଲାଗିଥାଏ। ମାନେ କ'ଣ? ପିଲା ଏଇ ଦୁଇଟି ଭିତରେ ଇଣ୍ଟରଚେଞ୍ଜ କରିଦିଅନ୍ତି। ବେଳେବେଳେ ଗୁରୁତ୍ୱ ଆରୋପକ ଜାଗାରେ ଆତ୍ମବାଚକ ଆନ୍ସର ଲେଖି ହେଇଯାଏ, ଆତ୍ମବାଚକ ଜାଗାରେ ଗୁରୁତ୍ୱ ଆରୋପକ। କାହିଁକି ନା ତାର ମିନିଂ ପ୍ରାୟ ପ୍ରାୟ ସିମିଲାର ଲାଗେ, ସେଇଥିପାଇଁ ଟିକେ କନଫ୍ୟୁଜ୍ ଲାଗେ। କିନ୍ତୁ ଏବେ ଆପଣ ଆଉ କନଫ୍ୟୁଜ୍ ହେବେନି, ମୁଁ ସେ କନଫ୍ୟୁଜନକୁ ଦୂର କରିବି। ଦେଖନ୍ତୁ କେମିତି। ଗୁରୁତ୍ୱ ଆରୋପକରେ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ ପାଇଁ ବ୍ୟବହାର କରାଯାଏ। ତାହେଲେ କୋଉଠି ବ୍ୟବହାର କରାଯାଏ? ବିଶେଷ୍ୟ ଜାଗାରେ। କ'ଣ ପାଇଁ କରାଯାଏ? ଗୁରୁତ୍ୱ ଆରୋପଣ ପାଇଁ। ପୁଣି ମନରେ ସନ୍ଦେହ ଆସିଲା, କ'ଣ ସେ ଗୁରୁତ୍ୱ ଆରୋପଣ? ଗୁରୁତ୍ୱ ଆରୋପଣର ଲାଗୁଛି କିଛି ଗୋଟେ ଇମ୍ପୋର୍ଟାନ୍ସ ପାଇଁ। ଏବେ ବି ବୁଝି ହେଲାନି? ତାହେଲେ ପୁଣି ସେଇ ଓଲଟାକୁ ଯିବା, ଗ୍ରାମା ମାନେ ତାର ଏକ୍ଜାମ୍ପଲରୁ ଯିବା ଡେଫିନେସନକୁ। ଦେଖିବା ଆଗ ଏକ୍ଜାମ୍ପଲ କ'ଣ କହୁଛି। ନୀଳିମା ଆପେ ଗାଇ ଶିଖିଲା। ସର୍ବନାମଟି କ'ଣ ନା ଆପେ। ବୁଝି ହେଉଛି ତ? ନୀଳିମା ଆପେ ଗାଇ ଶିଖିଲା। ଯଦି ଆମେ ସେଣ୍ଟେନ୍ସଟା କହିଥାନ୍ତେ ନୀଳିମା ଗାଇ ଶିଖିଲା, ତାହେଲେ ହୁଏତ ତାକୁ କିଏ ଶିଖେଇଛନ୍ତି କିମ୍ବା ସିଏ ଆପେ ଗାଇଛି, ଏଇଟା କନଫର୍ମ ହେଉନି। କିନ୍ତୁ ଯେତେବେଳେ ଆପେ ସର୍ବନାମଟି ଲାଗିଯାଉଛି, ତାହେଲେ ସିଏ ନିଜେ ନିଜେ ଶିଖିଲା ବୋଲି ଜଣା ପଡ଼ିଯାଉଛି। ତାହେଲେ ଏଇଠି ଆପେ ଲାଗିଲା, ନୀଳିମା ନିଜେ ନିଜେ କଲା, ତେଣୁ ଏଟା ଗୁରୁତ୍ୱ ଆରୋପକ ସର୍ବନାମ। ମାନେ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ ପାଇଁ ବ୍ୟବହାର କରାଯାଏ। ବିଶେଷ୍ୟ ପଦ ଏଇଠି କ'ଣ? ନୀଳିମା ହେଉଛି ବିଶେଷ୍ୟ ପଦ। ତା ଉପରେ କ'ଣ ଗୁରୁତ୍ୱ ଆରୋପ କରାଯାଉଛି ନା ସିଏ ଆପେ ଶିଖିଲା ଜିନିଷଟାକୁ କୁହାହେଉଛି। ଇଏ ଥିଲା ଗୁରୁତ୍ୱ ଆରୋପକ। ଏବେ ତା ଦେଖିବା ନେକ୍ସଟଟା ଆତ୍ମବାଚକ। ଆତ୍ମବାଚକର ନାଁରୁ ଜଣାପଡ଼ୁଛି ନିଜ ଉପରେ କିଛି ଗୋଟେ କାମ ହେଉଥିବ। କ'ଣ ସେଇଟା? ବ୍ୟକ୍ତିବାଚକ ବିଶେଷ୍ୟ ବଦଳରେ ବ୍ୟବହୃତ ହେଇଥାଏ। କ'ଣ? ସାଧାରଣତଃ ସର୍ବନାମ କ'ଣ ହେଇଥାଏ? ବିଶେଷ୍ୟ ବଦଳରେ ବ୍ୟବହୃତ ହେଇଥାଏ। କିନ୍ତୁ ଏଠି ଆତ୍ମବାଚକରେ ବ୍ୟକ୍ତିବାଚକ ବଦଳରେ ସେଟା ବ୍ୟବହାର ହେଇଥାଏ। ଯେମିତିକି ମଧୁ ଆପେ ଆପଣାକୁ ସଂଶୋଧନ କରୁ। ଓକେ, ମଧୁ ଆପେ ଆପଣାକୁ ସଂଶୋଧନ କରୁ। ବନ୍ଦ କରିଦେ। ତାହେଲେ ମଧୁ କ'ଣ କରିବ?
ଆପେ ଆପଣାକୁ ସଂଶୋଧନ କରିବ। ଠିକ ଅଛି। ଏଠି ବି ଆପେ ଆସିଲା, ଏଠି ବି ଆପେ ଆସିଲା। ଏବେ ସେଇଟା କନଫ୍ୟୁଜିଂ ଲାଗୁଛି ନା? ଦୁଇଟା ସିମିଲାର ଭଳିଆ ଲାଗୁଛି ନା? ଡିଫରେଣ୍ଟ ଅଛି। କାହିଁକି ନା ମଧୁ ଆପେ ସଂଶୋଧନ କରୁନାହିଁ, ଆପେ ଆପଣାକୁ କରୁ। ଏଠି ଯୌଗିକ ଭଳିଆ ଦୁଇଟା ଜିନିଷ ୟୁଜ୍ ହେଲା। ଦୁଇଟା କ'ଣ ୟୁଜ୍ ହେଇଛି? ସର୍ବନାମ ୟୁଜ୍ ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମେ ନିଜେ ନିଜକୁ ଚିହ୍ନ। ତୁମେ ନିଜକୁ ଚିହ୍ନ ଖାଲି ନାହିଁ ବା ତୁମେ ନିଜେ ଚିହ୍ନ ନାହିଁ, ନିଜେ ନିଜକୁ ଚିହ୍ନ। ଦୁଇଟି ପାଖାପାଖି ଲାଗିଲା ସର୍ବନାମ। ତାହେଲେ ଏଇଠି ହେଇଯିବ ଆତ୍ମବାଚକ। ଗୋଟେ ଯେତେବେଳେ ଥିଲା ଗୁରୁତ୍ୱ ଆରୋପକ। ବୁଝିହେଲା ତ? ଇଏ ସର୍ବନାମର।